ମାର୍କୋଣା ରେଳ ଷ୍ଟେସନରେ ଧଉଳି ଓ ଇଷ୍ଟ କୋଷ୍ଟ ଏକ୍ସପ୍ରେସ ରହଣି ପାଇଁ ଦାବି କଲା କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ମାର୍କୋଣାସ୍ଥିତ ରେଲୱେ ଷ୍ଟେସନରେ ମହାମାରୀ କରୋନା ପୂର୍ବରୁ ଧଉଳି ଏକ୍ସପ୍ରେସ ଏବଂ ଇଷ୍ଟ କୋଷ୍ଟ ଏକ୍ସପ୍ରେସ ରହୁଥିଲେ। ମହାମାରୀ କରୋନାର କାୟା ବିସ୍ତାର ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ପୁନଃ ଧଉଳି ଏବଂ ଇଷ୍ଟ କୋଷ୍ଟ ଏକ୍ସପ୍ରେସ ମାର୍କୋଣା ରେଲୱେ ଷ୍ଟେସନରେ ରହଣିର ବ୍ୟବସ୍ଥା ହୋଇନାହିଁ। ଧଉଳି ଏବଂ ଇଷ୍ଟ କୋଷ୍ଟ କାହିଁକି ରହୁନାହିଁ, କାରଣ କ'ଣ, ଏହିସବୁ ବିଷୟରେ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ମାର୍କୋଣା ରେଲୱେ ଷ୍ଟେସନରେ କାର୍ଯ୍ୟରତ ଷ୍ଟେସନ ମାଷ୍ଟର ସହ ଏହି ବିଷୟରେ ଆଲୋଚନା କଲେ ଏବଂ ଏହାର ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଚେତାବନୀ ଦେଲେ। ସୋର ଏବଂ ଭଦ୍ରକରେ ରହୁଥିବା ବେଳେ କାହିଁକି ମାର୍କୋଣାରେ ରହୁନାହିଁ, ଏ ବିଷୟରେ ଡିଆର୍ଏମ୍ ଏବଂ ଜିଏମ୍ ଏହି ସମସ୍ୟାଗୁଡ଼ିକ 7 ଦିନ ମଧ୍ୟରେ ସମାଧାନ ତୁରନ୍ତ ନହେଲେ ଜନ ଆନ୍ଦୋଳନ ହେବ ବୋଲି କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ସିମୁଳିଆ ବ୍ଲକ ସଭାପତି ଅନିରୁଦ୍ଧ ବେହେରା ଏବଂ ଅନ୍ୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳ।